ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ। ତେଣୁ ରଥଯାତ୍ରା ସମୟ ପଳେଇ ଆସିଛି, ତେଣୁ ଆମର କମ୍ପାନୀ ବି ମଧ୍ୟ ରଥଯାତ୍ରା ହେବାର ଅଛି। ତେଣୁ ବର୍ତ୍ତମାନ ଆମେ ରଥ ପୂଜା କରିସାରିଛୁ। ଏବେ ଆମ ରଥ କାମ ଚାଲିଛି, ସବୁ ପେଣ୍ଟିଂ କାମ ଚାଲିଛି, ଉଡ଼େନ୍ କାମ ସରିଯାଇଛି। ବର୍ତ୍ତମାନ ଆଜିର ଦିନଠାରୁ କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ରଥ କାମ ପିଲା ବର୍ତ୍ତମାନ ଆମର ସେଇଠି କଲର୍ ଦେବାର କାମରେ ବ୍ୟସ୍ତ ନା। ମୁଖ୍ୟ ଆକର୍ଷଣ ହେଲେ ସୂର୍ଯ୍ୟକାନ୍ତ ଖୁଣ୍ଟିଆ, ହେଲା କି? ଆଉ ତେଣୁ ଯେହେତୁ ଏ ବର୍ଷ କେହି ପିଲା ନାହାନ୍ତି, ଆମ ସ୍ପେଶିଆଲି ପୁଣ୍ୟ ଜୀବନ ରଥ ବାବୁ ନାହାନ୍ତି, ହେଲା କି? ତେଣୁ ବହୁତ ପିଲା ଯେହେତୁ ମିସିଂ, ତେଣୁ କି ଅଳ୍ପ ପିଲାଙ୍କୁ ନେଇ ଆମେ କାମ ଆରମ୍ଭ କରୁଛୁ। ତ ଆଜି ଆମେ ସମସ୍ତେ ଅମୂଲ୍ୟ, ପବିତ୍ର, ହେଲା କି, ସମସ୍ତେ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଏବେ ମାର୍କେଟିଂ କରିବା ପାଇଁ। ଯେହେତୁ ରଥର କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ କିଛି ଡେକୋରେସନ୍, ମାନେ ରଥ କାର୍ଯ୍ୟ ଅଲରେଡ଼ି ଆମର କିଛି ଆରମ୍ଭ ହେଇଯାଇଛି। ଆଉ ମହାରାଣା ବାବୁ ଏଥର ଆମର ରଞ୍ଜନ ବାବୁ ଘରକୁ ପଳେଇଛନ୍ତି, ତେଣୁ ତାଙ୍କ ବିନାରେ ଏଥର ରଥଟା ହେବ। ଦେଖିବା କେମିତି କ'ଣ ହେଉଛି। ତା ସହିତ ଏବେ ଆମେ ମାନେ ପୁନେର ପିମ୍ପ୍ରି ଲୋକେସନ୍ ପଳେଇ ଆସିଛୁ। ବର୍ତ୍ତମାନ ରଥର ଡେକୋରେସନ୍ ଆଇଟମ୍, ତା ସହିତ ଆଡ଼ିସନାଲି ଆଉ କିଛି ଡେକୋରେସନ୍ ଆଇଟମ୍ ଯେଉଁଟା ଆମେ ଏ ଲୋକେସନ୍କୁ ଆସିଛୁ କିଣାକିଣି କରିବା ପାଇଁ।
ଆଉ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆ ବିଷୟରେ କିଛି କୁହ।
ହଁ, Marketing first time ଆସିଛି।
Marketing first time.
ମୁଁ ବିଗତ ଲାଷ୍ଟ 6-7 ବର୍ଷ ହେଲା ଟ୍ରାଏ କରୁଛି। ମୁଁ ତ ଆସୁଛି ସବୁବେଳେ ମାର୍କେଟିଂରେ, ବଟ୍ ଚେଷ୍ଟା କରୁଛି କିଛି ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ଏ କାମରେ, ତାକି ମୋତେ ରିଲାକ୍ସ ମିଳେ। ବଟ୍ ବାଇ ଅନଫର୍ଚୁନେଟଲି ମାନେ ପିଲା କିଏ ରହୁନାହାନ୍ତି, ପଳେଇଛି। ସ୍ପେଶିଆଲି ସନ୍ନ୍ୟାସୀ ପ୍ରଧାନ, ଈଶାନ୍ତ ବଡ଼ାଇ, ପ୍ରତ୍ୟୁଷ, ଏମାନେ ସବୁ ଧୋକେବାଜ ସବୁ ପଳେଇଛନ୍ତି ଅବଶ୍ୟ। क्या बोलते हैं? ये दो साइकिल वाला है। 10,000 ଟଙ୍କା ଭଳିଆ ଜିନିଷ କିଣା ହେଲା। ଏଇଟା କୃଷ୍ଣ ତାକୁ ପସନ୍ଦ ଆସିଲା ଅମୂଲ୍ୟକୁ, ତେଣୁ ଧରିଲା, ଚାଲିଲା ଯିବ ବୋଲି। ଏଇଟା ଫ୍ରିରେ ନେଇଛି।
ହଁ, ଫ୍ରିରେ ସେ ମୋତେ ଗିଫ୍ଟ କଲେ।
ଗିଫ୍ଟ କଲେ। ବର୍ତ୍ତମାନ ଆମର ଡେକୋରେସନ୍ ରିଲେଟେଡ଼ ଆଇଟମ୍ ଖିଆ ମାନେ କିଣା ସବୁ ହେଇଗଲା। ଆଉ ରାତି ହେଲାଣି ଆସି 8ଟା, 8:30 ବାଜିଲାଣି। ପିଲା ଆମର ନାଇଟ୍ ସିଫ୍ଟ ସବୁ ଯିବେ। ଆଉ ଦୁଇଟା ପିଲା ଟାୟାର୍ଡ଼ ହେଇଗଲାଣି ପୁରା ଟୋଟାଲି।
ଟାୟାର୍ଡ ନାହିଁ, ପୁରା ଫୁଲ୍ ଜୋଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ ସବୁ କିଣା ସରିଗଲା, ଏବେ ଆମେ ଫେରିଯାଉଛୁ ଆମର ଲୋକେସନକୁ। ବର୍ତ୍ତମାନ ଅଫିସରେ ସବୁ ଜିନିଷପତ୍ର ରଖିକି ବର୍ତ୍ତମାନ ମୁଁ ମୋର ଏଇଠି ରହିଯିବି ମୋର ଇଏରେ। ନାଇଁ, ଏବେ ବର୍ଷା ବରାବର ଦେଖାଗଲା। ତେଣୁ ଏବେ ମାନେ କମ୍ପାନୀ ସବୁ ଅଫିସର ଜାଗାରେ ସବୁ ଜିନିଷ ଗୁଡ଼ା ରଖିଦେଉ, କାରଣ ଯେଉଁ ଡେକୋରେସନ୍ ଆଇଟମ୍ ଆସିଛି ଲୋକେସନରେ ରହିଲେ ସବୁ ଟାଇମ୍ରେ ପ୍ରପର୍ ମ୍ୟାନେଜ୍ ହେବ, ନହେଲେ ହେବନି। ତେଣୁ ଏମାନେ ରଖିଦେବେ, ମୁଁ ମୋର ଲୋକେସନ୍ ଆଗରୁ ରହିଯିବି, ଜିନିଷ ଗୁଡ଼ା ରଖାହେବ। ତାପରେ ବର୍ତ୍ତମାନ ସଣ୍ଡେ ଯେହେତୁ ପ୍ଲାଣ୍ଟ ଟୁରେ ପବିତ୍ର ତାର ଲିଡର ନେଇଛି ଲିଡରସିପ୍, ପ୍ଲାଣ୍ଟ ଟୁର ଡେକୋରେସନ୍ ତାର ପବିତ୍ର ତାର କରିବ, ଆଉ ପ୍ଲାଣ୍ଟ ୱାନ୍ର ଅମୂଲ୍ୟ। ବଟ୍ ଯେଉଁଟା କାଢ଼ୁକୁ ନୁହଁ, ମୂଳରୁ ଖାଲି ଗପ ହସ ହସ ହେଉଛି, ମାନେ ମୂଳରୁ ଟୋଟାଲି କିଛି କରିବନି, ଖାଲି ଜ୍ଞାନ ଦେବାକୁ ହେଇଛି, ହେଲା କି?
ଆଉ ତାପରେ ରଞ୍ଜନ ଭାଇ ପାଇଁ ବ୍ଲଗଟା ବନା ହଉଛି।
ହଁ, ଇଏ ଗୋଟେ ସ୍ପେଶିଆଲି ମାନେ ରଞ୍ଜନ ଭାଇ ବାହାଘର ଯାଉଛି, ଆଉ ତାର ବାହାଘର ଅଛି। ରଞ୍ଜନ ଭାଇ, ଆମେ ତୁମକୁ ଏ ବର୍ଷ ବହୁତ ମିସ୍ କରିବୁ, ହେଲା କି? ତେଣୁ ଯେହେତୁ ତୁମର ବାହାଘର, ତୁମେ ନୂଆ ଜୀବନ ଆରମ୍ଭ କରୁଛ, ସେଥିପାଇଁ ତୁମକୁ ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy married life in. ଏଇ ପିଲାଟାକୁ ଦେଖୁଥିବ, ଏ ଯେଉଁ ପିଲା ଧୋକା ଦେଇ ପଳେଇଛି ଏବେ। ହଁ, ଆର ବର୍ଷରେ ପିଲାଟାକୁ ଦେଖୁଥିଲେ, ଏ ବର୍ଷ ପିଲାଟା ତାର ପଳେଇଛି ପୁନେ ଛାଡ଼ିକି ଓଡ଼ିଶା ପଳେଇଛି, ଓଡ଼ିଶାରେ ଜବ୍ କରୁଛି, ହେଲା କି? ଆଉ ସେ ଆମକୁ ବହୁତ ମିସ୍ କରୁଛୁ, ଆମେ ବି ତାକୁ ବହୁତ ମିସ୍ କରୁଛୁ।
ମୁଁ ବି ବହୁତ ମିସ୍ କରିଛି ଭାଇ, ମୁଁ ବି ବହୁତ ମିସ୍।
ଅବଦାନ ବହୁତ, ସମସ୍ତଙ୍କର ଅବଦାନ ବହୁତ ଥିଲା, ତା ଭିତରୁ ଈଶାନ୍ତ ବି ମଧ୍ୟ ଜଣେ, ହେଲା କି? ତେଣୁ ଆମେ ବହୁତ ମିସ୍ କରୁଛୁ।
ମିସ୍ ତ କରୁଛି ଭାଇ ମୁଁ ବି, କଣ କରିବା ଆଉ। ଆପଣ ରଥଯାତ୍ରା ଦେଖନ୍ତୁ, ଭାଇର ବ୍ଲଗଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହିକି ଆମ ଦେଶ ନିଶର ତ୍ୟାଗ କଲୁ ଆଉ।
One second, welcome all of you. ତ ବର୍ତ୍ତମାନ ଆଜି ସଣ୍ଡେ, କାଲି ଆମ ରଥଯାତ୍ରା ମଣ୍ଡେ ଅଛି। ତେଣୁ ଆଜି ଆମେ ପଳେଇ ଆସିଛୁ। ମୁଁ ତ ଆକ୍ଚୁଆଲି ସକାଳ 10ଟା ବେଳେ ଆସିଲିଣି, ବର୍ତ୍ତମାନ କେହି ଆସିନାହାନ୍ତି। ଯେଉଁମାନେ ସବୁ ଆସିଥିଲେ ଜଣେ ଦୁଇ ଜଣ, ମୁଁ ସେମାନଙ୍କୁ ପଠାଇ ଦେଇଛି ଆମର ବଡ଼ ଭାଇମାନଙ୍କୁ ଫୁଲ ମାନେ ଡେକୋରେସନ୍ ଆଇଟମ୍ ଆଣିବା ପାଇଁ। ବର୍ତ୍ତମାନ ୟା ବି ରୁମ୍ ଭିତରେ ମୁଁ କିଛି କିଛି ଡେକୋରେସନ୍ ଆଇଟମ୍ ଆମର ସଜେଇକି ରଖିଦେଇଛି, ତାକି ପିଲା ଆସିଲେ କାମ ଆରମ୍ଭ ହେବ। ଡେକୋରେସନ୍ ବର୍ତ୍ତମାନ ଚାଲିଛି। ପିଲା ସବୁ ଲେଟ୍ରେ ଆସିଲେ, ସବା ପଛରେ ଆଇଛି। ରାକେଶ ଆଜି ଆଇଛି। ଆଉ ଏପଟ ସାଇଡ଼୍ ଡେକୋରେସନ୍ ସରିଯାଇଛି। ବର୍ତ୍ତମାନ ପବିତ୍ର ନାଇଟ୍ ସିଫ୍ଟ କରିକି ଆସିଛି। ବହୁତ ଲେଟ୍ରେ ପିଲାଟା କରି ଆସିଛି, ଖାଇବା ପିଇବା କରିନି, ସେମିତି ପଳେଇ ଆସିଛି। ହଁ, ଆଉ କ'ଣ ତମ କୁହ? ଇଏ ସବୁ ଏଥର ନୂଆ ପିଲା ସବୁ ଆସୁଛନ୍ତି ଆମ ପ୍ଲାଣ୍ଟରୁ ସପୋର୍ଟ କରିବା ପାଇଁ। ପ୍ଲାଣ୍ଟ ୱାନ୍ ନୂଆ ନୂଆ ଚେହେରା। ଏ ବି ଆମ ଇଏ ସବୁ ଆମର ଓଲ୍ଡ। ଗୋପର ଏଥର ଲାଷ୍ଟ ରଥଯାତ୍ରା ମାହାଲରେ। ନନା ଆରଥରକ ଲାଷ୍ଟ କରିଦିଆଯାଇଥିଲା, ଏଥର ଗୋପିଆର।
ହ୍ୟାଲୋ ଗାଇସ୍।
ପରିଶ୍ରମ ପିଲା ଗୁଡ଼ା ସବୁ। ହଁ, ତୋତେ ନେବି ନା।
କେତେ କାମିକା ପିଲା।
ହଁ, ଏ ସନ୍ଧ୍ୟା 6ଟା ବାଜିଲାଣି, ଆସି ଆସିଛି ବର୍ତ୍ତମାନ ଏ ପିଲାଟା। ମେଣ୍ଟେନାନ୍ସ ହେଡ୍ ହେଇକି ବଇଛି। କୋଉ କୂଳକୁ ନୁହଁ, କୋଉ କୂଳକୁ ନୁହଁ। ଧନ୍ୟବାଦ, ଏମାନେ ବହୁତ ମେହନତ କରିଛନ୍ତି ସବୁ ରଙ୍ଗୋଲି ପାଇଁ। नहीं, अच्छे से फेस दिखाओ तो अच्छे से आएगा। फिर फेस अच्छे से दिखाओ तो फिर सब लोग। ବର୍ତ୍ତମାନ ରଥର ଡେକୋରେସନ୍ ଅଲମୋଷ୍ଟ ସରିଯାଇଛି ସବୁ। ବହୁତ ମେହନତ ପରେ ବର୍ତ୍ତମାନ ବହୁତ ଜଲ୍ଦି କାମ ସାରିଛୁ। ଏଥର ଟିକେ ସିମ୍ପଲ୍ ରଖିବା ପାଇଁ ଚେଷ୍ଟା କରୁଛୁ, ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ। ହଁ, ଖୁଣ୍ଟିଆ ଏ ବର୍ଷର ମୁଖ୍ୟ କର୍ତ୍ତା ଧାରକ। ଆଉ ମିଟୁ ବାବୁ ତ ନୂଆ ପଦାର୍ପଣ ଏ ବର୍ଷ କରିଛନ୍ତି। ବର୍ଷା ହେଉଛି, ମୁଁ ଘରକୁ ଯିବି କେମିତି? ବର୍ଷା ଛାଡ଼ିଲେ ସିନା ମୁଁ ଘରକୁ ଯିବି। ଆସି 9:30, 10ଟା ହେଲାଣି। ରଥ କାମ ସମ୍ପୂର୍ଣ୍ଣ ସଜା, ମ୍ୟୁଜିକ୍ ସିଷ୍ଟମ୍ ବି ରେଡ଼ି ହେଇଯାଇଛି ପୁରା। ବିଶେଷ ଲାଷ୍ଟ ଇୟର ସେଲିବ୍ରେସନ୍ ହେଇଥିଲା ଏଗୁଡ଼ା ସବୁ। ଏପଟରେ ଆମର ରଙ୍ଗୋଲି ବି ଭଲ ଭାବରେ ଡେକୋରେସନ୍ ହେଇଯାଇଛି, ବିଲକୁଲ ବଢ଼ିଆ ଭାବରେ ରଙ୍ଗୋଲି ଡେକୋରେସନ୍।
रेनकोट पहनना है, वहाँ नहीं पहनते हैं तो क्यों पहनते?
वहाँ पे रेनकोट नहीं रखा ना।
ପୁରା ଆସି ଆମର ପହଞ୍ଚିଗଲେ। थोड़ा चेहरा दिखाना जरा। ହଁ, ଆଉ ଏଠି ବର୍ତ୍ତମାନ ପୂଜାପୂଜି ଆମର କାର୍ଯ୍ୟକ୍ରମ ପାଇଁ ଜିନିଷ ଚାଲି। ଏଇଟା ଆସ, ଫଟୋ ଉଠାକୁ। ଯୋଡ଼ି ଯୋଡ଼ି ହେଇଯିବେ ନା। आराम से, आराम से। अमूल्य वो मालिक है भाई।
ତ ଏମିତି ଥିଲା ଆମର ଏ ବର୍ଷର କିଛି ରଥଯାତ୍ରା ପୁନେର ମାହାଲେ କମ୍ପାନୀରେ ହେଲା କି। ଆଉ ପେସେନ୍ସ ନାହିଁ, ତଣ୍ଟି ମୋର ପୁରା ବସି ପଡ଼ିଯାଇଛି, ପୁରା କଥା କହିବା ଇଏ ନାହିଁ। ଏ ବର୍ଷ ବର୍ଷା ବହୁତ ହଇରାଣ କଲା, ଫିର୍ ବି ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବହୁତ ଭଲ ଭାବରେ ଠାକୁରଙ୍କର ରଥ ଟଣା କାମ ସମ୍ପୂର୍ଣ୍ଣ ଉପରେ ସାରିଲୁ ଆଉ ବହୁତ ଭଲ ଲାଗିଲା। ବର୍ଷା ଯେହେତୁ ଟିକେ ହେଲା ଆଉ ଟିକେ ଡେରି ହେଲା, ବଟ୍ ଠିକ୍ ବହୁତ ଭଲ ଥିଲା। ସିଦ୍ଧାର୍ଥ ଭାଇ, ଯିଏକି ଆମର ରାଜା ଥିଲେ, ଛେରା ପହଁରା କରିଥିଲେ, ତାଙ୍କର ଇଏଟା କର, ଏକ୍ସପିରିଏନ୍ସ ସେୟାର କର।
ବହୁତ ବହୁତ ଭଲ ଲାଗିଲା। ଆମେ ଗୋଟେ ପୁନେରେ ଏତେ ବଡ଼ ସୌଭାଗ୍ୟର ଭଲ ରଥଯାତ୍ରାଟେ କଲୁ ଆଉ ଆମର ମଣ୍ଡଳୀ ବହୁତ
ଉତ୍ସାହ କଲେ ଆମମାନଙ୍କୁ ସବୁ କାର୍ଯ୍ୟ।
ସପୋର୍ଟ କଲେ, ତେଣୁକରି ଆମେ ବହୁତ ଖୁସି ଅନୁଭବ କରୁଛୁ।
ହଁ,
ବହୁତ ପବିତ୍ର ମନରେ ଆମେ ଆଜି ରଥଯାତ୍ରା କରିଛୁ, ଆମେ ଗୋଟେ ପୁଣ୍ୟ ଅନୁଭବ କରୁଛୁ। ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ପବିତ୍ର, ଜୟ ଜଗନ୍ନାଥ। ହଁ ପବିତ୍ର।
ଆର ବର୍ଷକୁ ଦେଖାହବା। ଏମିତି ଆମର ଚାଲୁଥିବା ପରମ୍ପରା। ଏମିତି ନୂଆ ପିଲା ସବୁ ଅଛନ୍ତି, ଆଗକୁ ବଢେଇ ନେବେ, ଟିକେ ଦେଖେଇ ଦିଅନ୍ତୁ।
ହଁ, ଇଏ ସବୁ ନୂଆ ପିଲା ଯିଏ ସବୁ ନେକ୍ସଟ ବର୍ଷ ରେଡ଼ି ହେଉଛନ୍ତି, ହେଲା କି ଆମର ଏକ୍ସପିରିଏନ୍ସକୁ ସେମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ୟୁଟିଲାଇଜ କରିବେ। ଆଉ ଦୀପନ ଏଥର ପଛରେ ଲେଟ୍ ଆଇଛି, ଆର ବର୍ଷ ଫାଷ୍ଟ ଆଇଥିଲା, ଏଥର ପଛରେ ଆଇଛି, ହେଲା ଯେହେତୁ ୱାର୍କ ପ୍ରେସର ପାଇଁ।
ପଛରେ ଆସିଲି କିନ୍ତୁ କାମ ସୁରୁଖୁରୁରେ।
ପର୍ଯ୍ୟନ୍ତ 19 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଯେତେ ନୂଆ ପିଲା ଆସୁଛନ୍ତି, ସେମାନେ ବି ଇଣ୍ଟରେଷ୍ଟ ଦେଇକି କରିଚାଲିଛନ୍ତି। ଆଗକୁ କରିଚାଲନ୍ତୁ। ଜୟ ଜଗନ୍ନାଥ।
ଏଥର ତମର କୁହ ଅବଦାନ ଆଉ ତମର ଏକ୍ସପିରିଏନ୍ସ କୁହ, ଆଜିର ରଥଯାତ୍ରା କେମିତି ହେଇଥିଲା?
ବହୁତ ଭଲ ଲାଗିଲା। ଏଠି ପୁନେରେ ରଥଯାତ୍ରା ହେଉଛି। ମୁଁ ତ ଭାବିନଥିଲି କେବେ ଏଠି ପୁନେ ରଥଯାତ୍ରା ହେଉଥିବ ବୋଲି। 2-3 ଦିନ ଲେଟ୍ ହେଲା, ତଥାପି କିଛି ନାହିଁ, ବହୁତ ଖୁସି ଲାଗିଲା। ମୁଁ ତ ଭାବିଥିଲି ଏଥର ରଥ ଦଉଡ଼ି ଛୁଇଁବାର ମୋ ସୌଭାଗ୍ୟ ମିଳିବନି, କିନ୍ତୁ ବହୁତ ଖୁସି ଲାଗିଲା।
ହଁ, କାଳିଆର ଇଚ୍ଛା।
କରନ୍ତୁ। ଆମର ଏଇଭଳିଆ ପୁଣେ ଭଳିଆ ଜାଗାରେ ଆମେ ଏଇଭଳିଆ ରଥଯାତ୍ରାଟା କରୁଛୁ ପ୍ରତିବର୍ଷ। ଏ ସଂସ୍ଥା ଅନୁଷ୍ଠାନ ଆମର ଚାଲିଛି, ବହୁତ ବଡ଼ କମିଟି ଆମର ମାହାଲେ ଆନନ୍ଦ ଗ୍ରୁପ ତରଫରୁ। ଆଉ ଦେଖୁଛନ୍ତି ଭାଇମାନେ, ସବୁ ଯୋଗଦାନ ତ ରହିଛି ଆଉ।
ହଁ,
ଆଉ ତେଣୁକରି ଜୟ ଜଗନ୍ନାଥ। ମୁଁ ଏତିକି କହିବି କି ଯେତିକି ବି ଓଡ଼ିଆ ପିଲା ଭାଇଙ୍କର ବ୍ଲଗ ଦେଖିବ, ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
କିଏ କିଏ ଯିବ? ହରି ଯାବେ ଗାଡ଼ିରେ ଠାକୁରଙ୍କୁ ଧରିକି ବସିବ।
ଦେନ୍ ଆଉ ମାହାଲରେ ଯେତିକି ଓଡ଼ିଆ ପିଲା ରହିଛ, ସବୁ ବର୍ଷ ଏମିତି ରଥରେ ଏମିତି ଯୋଗଦାନ ଦିଅ, ସମସ୍ତଙ୍କୁ ସହଯୋଗ କର। ମାର୍କେଟିଂ ହେଇଗଲା, ଡେକୋରେସନ ହେଇଗଲା, ସବୁଥିରେ ଅଳ୍ପ ଅଳ୍ପ ଯୋଗଦାନ ଦିଅ ଆଉ ରଥ କାମକୁ ଭଲରେ କର। ପୁନେରେ ଆମେ ବଢେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଇ ଯାଉଥିଲେ, ଏ ବର୍ଷ ଲାଷ୍ଟ ରଥଯାତ୍ରା ତାଙ୍କର, ପଳେଇବେ ସେ, ଆଉ ନେକ୍ସଟ ଇୟର ନଥିବେ। ଆମେ ବି ଜାଣିନୁ ଆମେ ଥବୁ କି ନାହିଁ। ନିଜର 10 ବର୍ଷର ଏକ୍ସପିରିଏନ୍ସଟା ରିଗାର୍ଡିଂ ରଥଯାତ୍ରା ପାଇଁ କୁହ।
ବାସ୍ ସେତିକି କହିବି କି ଏଠି ଯେତେ ବି ମୋର ଓଡ଼ିଆ ସାଙ୍ଗମାନେ ଅଛନ୍ତି, ସମସ୍ତେ ବହୁତ ଭଲ, ସମସ୍ତ କୋଅର୍ଡିନେସନ ବହୁତ ଭଲ, ଆଉ ସମସ୍ତ ପ୍ରେମ ଦେଖିକରି ମୋର ଆଖିର ଲୁହ ପଡ଼ିଯାଉଛି। ଆଉ ସେଥିପାଇଁ ଛାଡ଼ିବା ଇଚ୍ଛା ହଉନି, ଲେକିନ ତଥାପି କଣ କରିବା, ଯିବାକୁ ପଡ଼ିବ।
ମଜବୁରି।
ସମୟ ଥାଏ, ଗୋଟେ ସମୟ ପରଫେକ୍ଟ ଟାଇମ ଆସିଲା ପରେ ଯିବାକୁ ପଡ଼େ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଯିଏ ଆମର ବଡ଼ ଭାଇ ଆମକୁ ସବୁ ସମୟରେ ସାହାଯ୍ୟ ସହଯୋଗ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ। ନିଜର ମାନେ ସମୟ ନଥାଇ ମଧ୍ୟ ତା ଭିତରେ ସମୟ କାଢ଼ି ଠାକୁରଙ୍କ ପ୍ରତି ଭଲ ପାଇବା ଆଉ କାମ କରିବା, ଆଉ ତେଣୁ ଜିନିଷଟା ଆମ ପାଇଁ ବହୁତ ସହଜ ଦେଇଛନ୍ତି ସେ। ଆଉ ସେ ତାଙ୍କର ଏକ୍ସପିରିଏନ୍ସଟା କହିବେ ବିଗତ 19 ବର୍ଷର।
ଭାଇ, ମୁଁ ଯେତେ ଯାଏଁ ଅଛି ଭଗବାନ ହେବେ, ମାନେ ରଥଯାତ୍ରା ଏଠି ହବ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚ୍ୟାନେଲଟାର ନାଁ, ଇଏ ହେଉଛନ୍ତି ମିଟୁ ବାବୁ, ଯିଏ ଆମର ଡିସ୍ପାଚରେ ଅଛନ୍ତି, ହେଲା କି ଫାର୍ଷ୍ଟ ଟାଇମ୍ ଏ ବର୍ଷ ସେ ଆମ ସହିତ ଜଡ଼ିତ ହେଇଛନ୍ତି, କିନ୍ତୁ ତାଙ୍କର ବହୁତ ଅବଦାନ ଅଛି। ଆକ୍ଚୁଆଲି କହିବାକୁ ଗଲେ ସେ ସାମ୍ନାରେ ଆସିନାହାନ୍ତି, କିନ୍ତୁ ତାଙ୍କର ବହୁତ ଅବଦାନ ଅଛି ଏ ବର୍ଷରେ। ଆଉ ଆଜିର ସେ ପ୍ରଥମ ବର୍ଷ ତାଙ୍କର ଏକ୍ସପିରିଏନ୍ସଟା ଯେଉଁ ହେଲା, କେମିତି ଲାଗିଲା ସେୟାର କର।
ବହୁତ ବଢିଆ। ଆର ବର୍ଷକୁ ବି ଧୁମଧାମରେ ପାଳନ କରିବୁ ଆମେ।
ହଁ, ଆଉ କ'ଣ ଆମେ ଦେଖିବା ଚେଷ୍ଟା କରିବା, ଯିଏ ଯେତିକି ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ଠାକୁରଙ୍କର କାର୍ଯ୍ୟକ୍ରମ ଆମେ ସେମିତି ରଖିବା।
ବହୁତ ବଢିଆ।
ଆଉ ତାପରେ ବି ଠାକୁରଙ୍କର ସବୁ ଇଚ୍ଛା, ସେ ତାଙ୍କ ଚାହିଁଲେ ସେମିତି ଏ ଜିନିଷଟାକୁ ଆଗକୁ ମଧ୍ୟ ବଢ଼େଇବେ। ତେଣୁ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା, ହେଲା କି ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି। ଏବେ ଠାକୁର ଯିବା ସମୟ ପଳେଇ ଆସିଲା, ଏବେ ଠାକୁର ବାହାରିଲେ ଯିବା ପାଇଁ। ତେଣୁ ଜୟ ଜଗନ୍ନାଥ ରହିଲୁ, ପୁଣି ଏବେ ଦେଖା ହେବ ଆଉ ଏକ ନୂତନ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଦଉନି ସେଟା।
ଏ ସବୁ ଠାକୁର ପକେଇ ଦିଅ।
ହଁ।
ଏ ପଛକୁ ଯା। କ୍ଲାସ୍ ଡାଉନ୍ କରିଦो ନା।
ଆଉ କିଏ ଯିବ ଗାଡ଼ିରେ? ଯାଅ, ଆଉ କିଏ ଯିବ କୁହ।
ଆଉ କୋଉ ଭଳିଆ ଅଛି?